ଦିଲ୍ଲୀ ସ୍ଥିତିକୁ ଦେଖିବା ପରେ ଓଡ଼ିଶାରେ ପ୍ରଦୂଷଣକୁ ରୋକିବାକୁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରଦୂଷଣ ବିହୀନ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ କି ଡିଜେଲ। ହେଲେ ପ୍ରଥମ ଦିନରୁ ହିଁ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ପେଟ୍ରୋଲ ପମ୍ପ ଗୁଡ଼ିକରେ ଏହାର ବିଚ୍ୟୁତି ଦେଖିବାକୁ ମିଳିଛି। ବିନା ପଲ୍ୟୁସନ ସାର୍ଟିଫିକେଟରେ ଟାଙ୍କି ଭର୍ତ୍ତି କରୁଛନ୍ତି ଗାଡ଼ି ଚାଳକମାନେ। ଘୋଷଣାର 24 ଘଣ୍ଟା ମଧ୍ୟରେ ସରକାରଙ୍କ ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ଉଭୟ ଗ୍ରାହକ ଓ ପେଟ୍ରୋଲ ପମ୍ପ କର୍ମଚାରୀ। ଏପରିକି ନୂଆ ନିୟମକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଗାଡ଼ି ଚାଳକ। No helmet no petrol, plastic ବୋତଲରେ ମିଳିବନି ପେଟ୍ରୋଲ, ଏଭଳି ଅନେକ ନିୟମ ପୂର୍ବରୁ ଆଣିଥିଲେ ସରକାର, ଯାହାକୁ ଲୋକେ ଫୁ କରି ଉଡ଼ାଇ ଦେଇଥିଲେ। ନିୟମ ଭାଙ୍ଗିଲେ କଠୋର କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଥିଲେ। ହେଲେ ଏସବୁ ନିୟମ ଆଣିବାର ମାସେ ମଧ୍ୟରେ ଯେପରି ଭୁଲିଗଲେ ସରକାର। ଏବେ ସ୍ଥିତି ଯଥା ପୂର୍ବଂ ତଥା ପରଂ। ଏସବୁ ଭିତରେ ପଲ୍ୟୁସନ ସାର୍ଟିଫିକେଟ ବିନା ପେଟ୍ରୋଲ ମନା ନିୟମ ମଧ୍ୟ ସମଦଶା ଭୋଗିବାକୁ ଯାଉଛି। କାରଣ ନିୟମର କାର୍ଯ୍ୟକାରିତା ପାଇଁ ପେଟ୍ରୋଲ ପମ୍ପରେ ନାହିଁ ଆବଶ୍ୟକୀୟ ଭିତ୍ତିଭୂମି। ପ୍ରଶ୍ନ ଉଠୁଛି, ବ୍ୟବସ୍ଥା ନଥାଇ କେମିତି ଚାଲିବ ପଲ୍ୟୁସନ ସାର୍ଟିଫିକେଟ ଯାଞ୍ଚ ପ୍ରକ୍ରିୟା? ନିୟମ ଘୋଷଣା ପୂର୍ବରୁ ପେଟ୍ରୋଲ ପମ୍ପ ମାଲିକଙ୍କ ସହ ଆଲୋଚନା କରିଥିଲେ କି ସରକାର? କେବଳ ପେଟ୍ରୋଲ ପମ୍ପରେ ନୁହେଁ, ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚକୁ ଗୁରୁତ୍ୱ ଦେଇ ସମସ୍ତ ଟୋଲଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ ଯୋଡ଼ାଯାଇଛି। ତେବେ ଦେଖାଯାଉ ଆଗକୁ ସରକାରଙ୍କ ଏହି ନୂଆ ନିୟମ କେତେ ଦୂର ମାନୁଛନ୍ତି ଗ୍ରାହକ ଏବଂ ପେଟ୍ରୋଲ ପମ୍ପ କର୍ମଚାରୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।